ପିଲାମାନେ, ଆଜି ତୁମମାନଙ୍କୁ ମୋ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ହଉ, ଏବେ ଏବେ ତ ରଜ ପର୍ବ ଆଉ ଗ୍ରୀଷ୍ମ ଋତୁ ଗଲା। ଏ ଗ୍ରୀଷ୍ମ ଋତୁ ଆଉ ରଜ ପର୍ବରେ ବିଭିନ୍ନ ପ୍ରକାର ତୁମେମାନେ ପୋଷାକ ପରିଧାନ କରିଥିବ ଆଉ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଖାଇଥିବ। ଆମେମାନେ ତ ବିଭିନ୍ନ ଋତୁ ଅନୁସାରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କରୁଛ ଓ ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ ଆଉ ଶୀତ ଋତୁରେ ଅଲଗା ଅଲଗା ପୋଷାକ ପିନ୍ଧ। ହଉ, ଏଥର ଆମେ ଜାଣିବା କୋଉ ଋତୁରେ କୋଉ ପୋଷାକ ପରିଧାନ କରିବା। ଆମର ପ୍ରସଙ୍ଗଟି ହେଉଛି ଋତୁ ଅନୁସାରେ ପୋଷାକ।
କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଦେହରୁ ବୋହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି।
ଏଥର ଆସ ଦେଖିବା ଗ୍ରୀଷ୍ମ ଋତୁରେ କେଉଁ ପୋଷାକ ପିନ୍ଧିବା। କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଛୋଟ କୁନି ଝିଅଟି ଭାରି ଫୁଲେଇ ଥିଲା ଆଉ ସେ ଫୁଲେଇ ହୋଇକି ତା ମାମା ଯାହା ତାକୁ ଡ୍ରେସ୍ ଦଉଥିଲେ, ତାହାକୁ ସେ କଣ କରୁଥିଲା ନା ବାହାର କରିଦଉଥିଲା। ସେ ପୋଷାକ ପିନ୍ଧେ ନାହିଁ। ଦେହରୁ ଝରୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ତା ଦେହରୁ ଅନେକ ଝାଳ ବୋହି ଯାଉଛି ଆଉ ସେ ପାଣି ପିଇ ପିଇକା ତା ଭୋକକୁ ମାରି ଦଉଛି। ତାମାନେ ସେ କିଛି ବି ଖାଇବା ଖାଉନାହିଁ ଆଉ ସର୍ବଦା ପାଣି ପାଣି ପିଉଛି। ପାଣି ପିଇ ପିଇକା ତା ଭୋକକୁ ମାରି ଦେଉଛି।
ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା।
ପତଳା ଡ୍ରେସଟିକି କୁନିର ମାମା ବଜାରରୁ ଆଣିଲେ କୁନି ପାଇଁ। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି। ସେ ତାର ସେଇ କଅଁଳ ଡ୍ରେସଟିକି ଦେଖି ସେ ବହୁତ ଖୁସି ହେଇଗଲା ଆଉ ଖୁସିରେ ନାଚି ଉଠିଲା, କାରଣ ସେ ପୂର୍ବରୁ ପିନ୍ଧିଥିବା ମୋଟା ପୋଷାକରେ ତାର ଝାଳ ବୋହୁଥିଲା ଆଉ ତାକୁ ବହୁତ ଗରମ କରୁଥିଲା। ସେଥିପାଇଁ ତାର କଅଁଳ ଆଉ ପତଳା ଡ୍ରେସଟିକୁ ଦେଖି ସେ ବହୁତ ଖୁସି ହୋଇଗଲା।